ତାକୁ କହିବୁ ମୁଁ ଦିନ ସାରା ରୁମ୍ ଭିତରେ ଅଛି, ବାହାରକୁ ଜମା ବାହାରିନି।
ହଁ, ଆଉ ସକାଳୁ ମୁଁ କିଛି ଖାଇବି ନାହିଁ, ରୁମ୍ରେ ଦିନ ସାରା ବସି ବସି ମୁଁ କାନ୍ଦୁଛି ଆଉ ବଗେରା ବଗେରା, ଏଇଆ ତ? କରିମ ଚାଚା, କ'ଣ ହେଲା? ସେପଟକୁ ମୁହଁ କରି କାହିଁ ଛିଡ଼ା ହେଇଛ? ମୁଁ ତ ଆସିବା ପୂର୍ବରୁ ସବୁ ପ୍ଲାନ୍ କରିଦେଇଥିଲ, ମୋତେ କ'ଣ କ'ଣ କହିବ, କାହିଁ କହୁନ? ଚୁପ୍ କାହିଁକି ରହିଲ? ନା ମୋ ଉପରେ ପୁଣି ଥରେ ରାଗିଗଲ?
ମୋ ମୁହଁ ତ ମୁଁ ତୋତେ ଦେଖେଇ ପାରୁନି। ତୋତେ ଲାଗୁଥିବ ଜେଜେ ତୋର କେୟାର ନେଉନାହାନ୍ତି, ଓଲଟି ତୋର କରିମ ଚାଚାକୁ ମିଛ କଥା କୁହାଉଛନ୍ତି ଯେ ମୁଁ ତୋତେ ବହୁତ ମିସ୍ କରୁଛି। ଧୀରେ ଧୀରେ ତୋ ମନ ଭିତରେ ମୋ ପ୍ରତି ଘୃଣା ଭାବ ଆସିଗଲାଣି ନା ନାତିଆ?
ଜେଜେ, ମୋ ଜୀବନରେ କେବଳ ଜଣେ ଲୋକକୁ ଘୃଣା କରି ଆସିଛି, ଆଉ ସେ ଲୋକଟି ହେଉଛି ନିଜେ ମୁଁ। ହଁ ଜେଜେ, ମୋତେ ଘୃଣା ଲାଗୁଛି ଏଇଥିପାଇଁ, କାରଣ ମୁଁ ପୁଅ ହେଇକି ମୋ ମା ବାପାଙ୍କୁ ବଞ୍ଚେଇ ପାରିଲିନି। ଯେତେବେଳେ ମୋ ମା ବାପା କଷ୍ଟରେ ଛଟପଟ ହେଇ ଆରପାରିକୁ ଚାଲି ଯାଉଥିଲେ, ସେତେବେଳେ ମୁଁ ପୁଅ ହେଇ ତାଙ୍କ ପାଖରେ ଠିଆ ହେଇପାରିଲିନି। ଆଉ ଯେତେବେଳେ ଏସବୁ ହେଉଥିଲା, ସେତେବେଳେ ମୁଁ ଆଉ କାହା ପାଖରେ ଥିଲି, ଆଉ ସେଠି ଥାଇ ତା ସହିତ ଟାଇମ୍, ଏନର୍ଜି ଆଉ ମୋ ଇମୋସନ୍ ସ୍ପେଣ୍ଡ କରୁଥିଲି। ଆଗକୁ ଯାଇ ଯିଏ ମୋ ଇମୋସନ୍କୁ ବୁଝି ନପାରି ମୋ ଇମୋସନ୍ ସହିତ ଖେଳ ଖେଳିଲା। କିନ୍ତୁ ତମେ ଜାଣିଛ ଜେଜେ, ତମେ ହେଉଛ ସେ ଲୋକ ଯିଏ ମୋତେ ପୁଣି ଥରେ ମୋତେ ନିଜକୁ ଭଲ ପାଇବା ଶିଖାଇଲା। ହଁ ଜେଜେ, ତମ ପଜିଟିଭିଟି ଆଉ ଷ୍ଟ୍ରେନ୍ଥ ମୋତେ ବହୁତ ଇନ୍ସପାୟାର କରିଛି ଆଉ ଜୀବନ ପୁଣି ବଞ୍ଚିବା ଶିଖାଇଛି। ମୁଁ ବୁଝିପାରିଲି ଜେଜେ ଯେ ଜୀବନ ବହୁତ କମ୍, ଆଉ ଯାହା ବିତି ଯାଇଛି ତାକୁ ଧରି ନ ବସି ଆଗକୁ ମୁଭ୍ ଅନ୍ କରିଯିବା ଉଚିତ। ଯଦି ତମେ ନିଜ ପୁଅକୁ ହରେଇ ନିଜେ ଖୁସି ରହିବାର ଶପଥ ନେଇପାରୁଛ ଆଉ ଚାରିପାଖରେ ଥିବା ଲୋକଙ୍କୁ ଖୁସି ବାଣ୍ଟି ପାରୁଛ, ତାହେଲେ ମୁଁ କାହିଁକି ନାହିଁ? ତମେ ମୋତେ ଜୀବନର ଅସଲ ମାନ ଶିଖାଇଛ ଜେଜେ। ଜୀବନ ତ ଏମିତି ହିଁ ବଞ୍ଚିବାକୁ ହୁଏ ନା? ହଁ, ଅବଶ୍ୟ ମୋତେ କଥା ବୁଝିବା ପାଇଁ ଟିକେ ଅଧିକା ସମୟ ଲାଗିଗଲା, ବଟ୍ ମୁଁ ଖୁସି ଅଛି ଜେଜେ। I am really happy. Thank you ଜେଜେ। ତମ ପରି ଜେଜେ ପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। Thank you so much ଜେଜେ, thank you for everything. By the way ଜେଜେ, ଇଏ ରିଏଲ୍ ଲୁହ ନା ପାଣି?
ଗୁଡ୍ ନାଇଟ୍ ମିଠି, ରାତି ବହୁତ ହେଲାଣି, ତୁ ଯା ଶୋଇପଡ଼େ ଜଲ୍ଦି। କ'ଣ ହେଲା? ତୁ କ'ଣ କିଛି ଖୋଜୁଛୁ?
କିଛି ନାହିଁ ଶ୍ରୀ, ଗୁଡ୍ ନାଇଟ୍।
ମିଠି, ତୁ ଏଇଟା ଖୋଜୁଥିଲୁ କି?
ନାଇଁ, ମୁଁ ତମ ଫୋନ୍ କ'ଣ ପାଇଁ ଖୋଜିବି, ସେ ପୁଣି ଏତେ ରାତିରେ? ନାଇଁ, ଦରକାର ନାହିଁ।
ଆଚ୍ଛା, ତାହେଲେ ଏମିତି କଥା। ତୋର ତାହେଲେ ଫୋନ୍ ଦରକାର ନାହିଁ ତ? ତୁ ରାଜଙ୍କ ସହିତ କଥା ହେବୁନି ତାହେଲେ? ମୁଁ ଭାବିଲି ସବୁଦିନ ଭଳି ତୁ ଆଜି ବି ରାଜଙ୍କ ସହିତ କଥା ହେଇକି ଶୋଇବୁ। ଠିକ୍ ଅଛି, ଯଦି ତୋର ଦରକାର ନାହିଁ ତାହେଲେ ମୁଁ ନେଇଯାଉଛି।
ଆରେ ନାଇଁ ନାଇଁ, ଦଉଛ ଯଦି ଆଉ ମନା କ'ଣ ପାଇଁ କରିବି? ମତେ ବି ତମର ଫୋନ୍ ଦରକାର।
କିନ୍ତୁ ଏବେ ତ ତୁ ନାଇଁ କରୁଥିଲୁ।
ହଁ, ଅବଶ୍ୟ ମନେ ନଥିଲା, ସେଥିପାଇଁ ନାଇଁ କହୁଥିଲି। ହେଲେ ତମେ ଏବେ ଯଦି ମନେ ପକେଇ ସାରିଲଣି, ତାହେଲେ ଦିପଦ ଯଦି ମୁଁ ସାଙ୍ଗ ସାଙ୍ଗରେ କଥା ହେଇଯିବି, ଶାନ୍ତିରେ ଟିକେ ମୋତେ ନିଦ ତ ହେଇଯିବ।
ହଉ ଠିକ୍ ଅଛି, ନେ।
ତା ମାନେ ମୁଁ ସବୁବେଳେ ରାତିକୁ ସାଙ୍ଗ ସାଙ୍ଗରେ ଫୋନରେ କଥା ହୁଏ, ତମେ ଏ କଥା ଜାଣିଥିଲ?
ଝିଅ କେତେ ବି ବଡ଼ ହେଇଯାଉନା କାହିଁକି, କିନ୍ତୁ ମା ସବୁବେଳେ ମା ହେଇକି ଥାଏ, ବୁଝିପାରିଲୁ?
I love you Shri.
ଥାଉ ଥାଉ, ଏତେ ଆଉ ମଖନ ମାରନି ମିଠୁ। ଆଚ୍ଛା କହିଲୁ, ମୁଁ ତତେ ଯୋଉ ଫୋନ୍ ଦେଲି ତା ବଦଳରେ ମତେ କ'ଣ ମିଳିବ?
I love you ତ କହିଲି ନା।
ନା ନା, ଏତିକିରେ ଚଳିବନି।
ତ କ'ଣ ସାଙ୍ଗ ଯାଇକି କହିଲେ ହବ I love you?
ମିଠି, ଲେଟ୍ ହେଲାଣି, ତୁ ଜଲ୍ଦି କଥା ହେଇକି ଶୋଇପଡ଼ ହେଲା। କାଲି ସକାଳେ ଉଠିକି ତୁ ପୁଣି ସ୍କୁଲ ଯିବୁ ନା। ମୁଁ ଆସୁଛି।
ଅପା ଅପା, ମୁଁ ତମକୁ ନା ଆଜି ଗୋଟେ ବହୁତ ବଢିଆ ଜିନିଷ ଦେଖେଇବି।
ତୁ ପୁଣି କୋଉ ନୂଆ ନାଟକ ଆରମ୍ଭ କଲୁଣି? ହଁ।
ଅପା, ତମେ ଆଗ ଦେଖ ତ।
କଣଟା ଦେଖିବି? କଣ ଦେଖିବି?
ଦେଖୁନ, ଦେଖ, ଧର।
କଣ ଏଟା?
ଏଇ ରବିବାର DOD grand ଫିନାଲେର ଗ୍ରାଣ୍ଡ ଇଭିନିଂରେ 34ଟି ପପୁଲାର ସେଲିବ୍ରିଟିଜଙ୍କ ଧମାକେଦାର performance. DOD doubles league grand finale ଏଇ ରବିବାର ସନ୍ଧ୍ୟା 6:30ରେ।
ଅପା, କାଲି ସନ୍ଧ୍ୟା 6:30ରେ ଜି ସାର୍ଥକରେ ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସର ଗ୍ରାଣ୍ଡ ଫିନାଲ ଦବ।
ଆଚ୍ଛା, ସତ କହୁଛି ସୁଲୋଚନା, ମୁଁ ନା ଏଇ ଏପିସୋଡ ଦେଖିବା ପାଇଁ କେବେଠାରୁ ଚାହିଁକି ବସିଛି। ତାମାନେ କାଲି ଜଣା ପଡ଼ିଯିବ କିଏ ୱିନର ହବ?
ହଁ ଅପା, ସେଥିପାଇଁ ତ ମୁଁ ବହୁତ ଏକ୍ସାଇଟେଡ୍ ଅଛି।
ଭଲ ହେଲା ସୁଲୋଚନା, କାଲି ଗୋଟେ କାମ କରିବା, ତୁ ଆଉ ମୁଁ ଦି ଜଣ ଏକା ସାଙ୍ଗରେ ବସିବା, ଡାନ୍ସ ଓଡ଼ିଶା ଡାନ୍ସର ଗ୍ରାଣ୍ଡ ଫିନାଲେ ଦେଖିବା।
ହଁ, କେବଳ ଜି ସାର୍ଥକରେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି ନା ଆମ ଘରେ ଜଣେ ଷ୍ଟାର ଅଛନ୍ତି, ଯାହାକୁ ଦେଖି ଆପଣମାନେ କେବେ ବି ବିଶ୍ୱାସ କରିପାରିବେନି। ଆଜି ମୁଁ ଆପଣମାନଙ୍କୁ ଦେଖେଇବାକୁ ଯାଉଛି ମୁଁ ଯାହା କହୁଥିଲି ସତ କହୁଥିଲି ନା ମିଛ କହୁଥିଲି। ତ ଲେଟ୍ ମି ଶୋ you. ଗୋଟେ ମିନିଟ୍। ଇଏ ଦେଖନ୍ତୁ, ଇଏ ହେଉଛି the famous dancer RK room, ମାନେ ଆମ ରାଜ ମହାପାତ୍ରଙ୍କ ବେଡରୁମ୍। କାରଣ ବିଶ୍ୱାସ ହଉନି ତ ଠିକ ଅଛି, ମୁଁ ଆପଣମାନଙ୍କୁ ତାଙ୍କର କିଛି ପୋଷ୍ଟର ଦେଖାଉଛି। ଗୋଟେ ମିନିଟ୍। ସରି, ତାଙ୍କର ତ ପୋଷ୍ଟର ନେଇ ଏଇ ଫଟୋଟା ଅଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏ ଫଟୋ, ବହୁତ ସୁନ୍ଦର ଦେଖାଯାଉଛନ୍ତି ଆମ ରାଜ। ଗୋଟେ ମିନିଟ୍, ଟିକିଏ ଖାଲି ଆପଣ ଧୈର୍ଯ୍ୟ ଧରନ୍ତୁ, ତାଙ୍କର ମୁଁ ନିଶ୍ଚୟ ଡିଜାଇନ ଫଟୋ ଦେଖେଇବି। ଗୋଟେ ମିନିଟ୍, ନିଶ୍ଚୟ ଏ କବୋର୍ଡରେ ଥିବ। ମିଳିଗଲା। ମିଳିଗଲା ଫ୍ରେଣ୍ଡ, ଦେଖନ୍ତୁ, ଫାଇନାଲି ମିଳିଗଲା। ଇଏ ହେଉଛି ଆମ ରାଜଙ୍କର ବହୁତ ସାରା ମାନପତ୍ର। ଦେଖନ୍ତୁ ଆମ ରାଜକୁ, ଦେଖନ୍ତୁ କେତେ ହ୍ୟାଣ୍ଡସମ୍, ୱାଓ।
ଜେଜେ କୁଆଡ଼େ ଗଲେ କରିମ ଚାଚା?
ରାଜର ତ ପାଟି ଶୁଭିଲାଣି, ତାମାନେ ସେ ତା ରୁମକୁ ଆସୁଛି।
ଶ୍ରୀଙ୍କ call. I miss you so much.
Number ଶ୍ରୀଙ୍କର ସାଙ୍ଗ, ହେଲେ ଫୋନ୍ ମୁଁ ତମକୁ କରିଛି। ତ ମୁଁ ଜାଣିବାକୁ ଚାହୁଁଛି କି ତମେ ଯୋଉ ଏବେ ମିସ୍ you so much କହିଲ, ସେଟା କାହାକୁ କହିଲ, ଶ୍ରୀକୁ ନା ମତେ?
ତମକୁ କ'ଣ ଲାଗୁଛି, କାହାକୁ କହିଥିବି ମୁଁ?
ମତେ ତ ଲାଗୁଛି ତମେ ମତେ କହିଲ, କାରଣ ତମେ ସବୁଦିନ ଅଫିସରେ ଶ୍ରୀଙ୍କ ସାଙ୍ଗରେ ଦେଖା ହଉଛ।
ରାଇଟ୍, ଆବସଲ୍ୟୁଟଲି ରାଇଟ୍। ତମ ସହିତ ସବୁବେଳେ ଦେଖା ହେଇପାରୁନି ନା, ସେଥିପାଇଁ ମୁଁ ତମକୁ ହିଁ ମିସ୍ କରୁଥିଲି।
ଆଚ୍ଛା, ମତେ ଗୋଟେ କଥା କହିଲ ସାଙ୍ଗ, ନେକ୍ସଟ ଆମେ କେତେବେଳେ ଦେଖା ହବା?
ଆରେ ମୁଁ ତ ତମ ସହିତ ସବୁବେଳେ ଦେଖା କରିବା ପାଇଁ ଚାହୁଁଛି, କିନ୍ତୁ ଆଚ୍ଛା ଗୋଟେ କାମ କର, ଚାଲ କୁଆଡ଼େ ଗୋଟେ ବୁଲିବା ପାଇଁ ଯିବା।
ୟେସ୍, is ଇଟ୍? ତମେ ସତ କହୁଛ ସାଙ୍ଗ? ତାହେଲେ ତ ବହୁତ ଭଲ ହବ ସାଙ୍ଗ, ବହୁତ ଭଲ ହବ। ତାହେଲେ କେବେ ଯିବା କୁହ?
କାଲି ଯିବା?
ସତରେ କାଲି?
ହଁ, କୁଆଡ଼େ ଯିବା କ'ଣ କରିବା ମୁଁ ଟିକେ ପ୍ଲାନ୍ କରିଦିଏ, ତାପରେ ମୁଁ ତୁମକୁ ଜଣେଇବି। Okay,
Okay okay okay, good night.
good night. ଆଚ୍ଛା ଶ୍ରୀ, Good night Shri.
ଭଲରେ ଭଲରେ ବ୍ୟାଙ୍କ ଟଙ୍କା ସୁଝି ଦିଅନ୍ତୁ ମ୍ୟାଡ଼ାମ। ଏବେ ତ ଆମେ ଅଫିସକୁ ଆସିଛୁ, ନହେଲେ ଆପଣଙ୍କ ଘରକୁ ଯିବୁ।
ସେମାନେ ବ୍ୟାଙ୍କ ଲୋକ ନୁହନ୍ତି ଆଦି, ଗୁଣ୍ଡାମାନେ ସେମାନେ। ଶ୍ରୀଙ୍କୁ ଧମକାଇବା ପାଇଁ କେହି ଜଣେ ଜାଣି ଶୁଣିକି ଗୁଣ୍ଡା ପଠେଇଛି।
ଶ୍ରୀ, ତୋର ବାହାଘର ବୟସ ହେଇଗଲାଣି। ଜଲ୍ଦି ତୋ ପାଇଁ ଗୋଟେ ପିଲାଟେ ଠିକ୍ କରିକି ତା ସାଙ୍ଗରେ ତୋତେ ବାହାଘର କରେଇକି ତୋ ଶାଶୁଘରୁ ପଠେଇଦେବା ପାଇଁ ପଡ଼ିବ।
ଓହୋ ଭାଇ, ତମର ଏତେ ତରତର ହବା ଦରକାର ନାହିଁ କି ପରିଶ୍ରମ କରି କାହାକୁ ମୋ ପାଇଁ ଖୋଜିବା ଦରକାର ନାହିଁ। ମତେ ଯିଏ ବାହା ହବା କଥା, ମାନେ ମୋ ସ୍ୱପ୍ନର ରାଜକୁମାର, ସିଏ ମତେ ଖୋଜି ଖୋଜି ଆସି ନିଜେ ପହଞ୍ଚିଯିବେ। ଆଉ ତାଙ୍କ ଆସିବା ପର୍ଯ୍ୟନ୍ତ ମୁଁ ତାଙ୍କୁ ଅପେକ୍ଷା କରିବି।
ଆଚ୍ଛା, ତାହେଲେ ତୋ ସ୍ୱପ୍ନର ରାଜକୁମାର ତୋତେ ପୁଣି ଖୋଜି ଖୋଜି ଆସିବ?
ହଁ।
ତାହେଲେ କହ, ତୋ ସ୍ୱପ୍ନର ରାଜକୁମାର ଦେଖିବାକୁ କେମିତି, ମାନେ କାହା ଭଳି ହେଇଥିବା ଦରକାର?
ଭାଇ, ମୋ ସ୍ୱପ୍ନର ରାଜକୁମାର ମୋ ଭଳି ଗୋରା ଆଉ ସୁନ୍ଦର ହେଇଥିବା ଦରକାର। ଖାଲି ମୁହଁ ତ ଭଲ ଲାଗିବନି, ସେଥିପାଇଁ ତାଙ୍କର ନିଶ ବି ଥିବା ଦରକାର। ଆଉ ମୁଁ ଯାହା ବି କଲେ ସେ ମୋ ଉପରେ ରାଗୁ ନଥିବା ଦରକାର। ମତେ ସବୁ କଥାରେ ସପୋର୍ଟ କରୁଥିବା ଦରକାର। ମୁଁ ହଁ କହିଲେ ସେ ହଁ କହିବା ଦରକାର, ମୁଁ ନା କହିଲେ ସେ ନା କହିବା ଦରକାର।
ବାସ୍ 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 ବାସ୍, ଟିକେ ବ୍ରେକ୍ ମାରେ, ତୁ ଅଣନିଶ୍ୱାସୀ ହେଇଯିବୁ। ଟିକେ ଭଲ କରି ନିଶ୍ୱାସ ଆଗେ ନେ। ଶୁଣୁ, ତୁ ଯୋଉ ସ୍ୱପ୍ନ ରାଜକୁମାର କଥା କହୁଛୁ, ସେମିତିଆ ସ୍ୱପ୍ନ ରାଜକୁମାର ତୋତେ କେବେ ବି ହେଲେ ମିଳିବେନି। କାହିଁକି ନା ସେମିତିଆ ସ୍ୱପ୍ନ ରାଜକୁମାର ଏ ଦୁନିଆରେ ହିଁ ନାହାନ୍ତି।
ସେମିତି ଗୋଟେ ପୁଅ ଏ ଦୁନିଆରେ ଅଛି ଭାଇ।
ଏ ରାଜ ଶ୍ରୀ ପାଇଁ ଇଣ୍ଟରେଷ୍ଟେଡ୍ ନା ସେ ଆର ଝିଅ ପଛରେ ପଡ଼ିଛି? କିନ୍ତୁ ମୁଁ ଜାଣିବାରେ ତ ସେ ଶ୍ରୀ ପାଇଁ ପାଗଳ, କିନ୍ତୁ ଦାସବାବୁ ତ କିଛି ଅଲଗା କଥା କହିଲେ। କିଏ ଠିକ୍, ଦାସବାବୁ ନା ମୁଁ? ନା ମୁଁ ସେ ଶ୍ରୀ ପଛରେ ଟାଇମ୍ ଆଉ ଏନର୍ଜି ଇନଭେଷ୍ଟ କରି କିଛି ଭୁଲ କରିନି ତ? ଯୋଉଠି ମୁଁ ନିହାରିକାକୁ ସବୁଦିନ ପାଇଁ ରାସ୍ତାରୁ ହଟେଇବା ଦରକାର ନା ପୁଣି ଦାସବାବୁ କିଛି ଗଡ଼ବଡ଼ କରୁନାହାନ୍ତି ତ?
ଅପା, ଅପା, ମୁଁ ନା ଗୋଟେ ବଡ଼ ଖବର ନେଇକି ଆସିଛି। ଆଉ ଏ କଥା ବି ବୁଝା ପଡ଼ିଲା ହସ୍ପିଟାଲରେ ରାଜ ସେ ଝିଅର କାହିଁକି ଏତେ କେୟାର ନେଉଥିଲା।
କାହିଁକି?
କାରଣ ତା ମା ସାଙ୍ଗରେ ଆମ ରାଜର ଚକ୍କର ଚାଲିଛି।
ସୁଲୋଚନା, କି ବେକାର କଥା କହୁଛୁ? ଏସବୁ କଥା ତୁ କେମିତି ଜାଣିଲୁ?
ଅପା, ମୁଁ ମୋ ନିଜ କାନରେ ଶୁଣିଛି।
Game over.
ଅପା, ଏତେ ଶୀଘ୍ର ଗେମ୍ ଓଭର କେମିତି ହେଇଗଲା? କାଲି ଆମ ରାଜବାବୁ ସେମାନଙ୍କୁ ନେଇକି ଯାଉଛନ୍ତି ଆଉଟିଂରେ।
କ'ଣ? ରାଜ ସେମାନଙ୍କୁ ନେଇ ଆଉଟିଂରେ ଯାଉଛି? କିନ୍ତୁ ସୁଲୋଚନା, କାଲି ତ ତୋ ବର୍ଥଡେ, ଆଉ ବର୍ଥଡେରେ ପାର୍ଟି ତ ହେବା ଦରକାର ନା?
କ'ଣ କହିଲ ଅପା? ମୋ ବର୍ଥଡେ? ମୋ ବର୍ଥଡେ ତ ଆହୁରି 4 ମାସ ପରେ ଅଛି।
ସୁଲୋଚନା, ତୋ ବର୍ଥଡେ ଯଦି 4 ମାସ ପୂର୍ବରୁ ହେଲା ତୋର କ୍ଷତି କ'ଣ ହେଉଛି?
ମାନେ ଅପା, ମୁଁ କିଛି ବୁଝିପାରିଲିନି।
ଦେଖ, ତୋ ବର୍ଥଡେ କେବେ ସେ କଥା ତୋ ଛଡ଼ା ଆଉ ତ କେହି ଜାଣିନାହାନ୍ତି ନା? ତେଣୁ ମୁଁ ଯେଉଁଦିନ କହିବି ସେଇଦିନ ତୋର ବର୍ଥଡେ। Is that clear?
ଏବେ ତୁ ଆଉ ସେତେବେଳର ଶ୍ରୀ ହେଇ ନାହୁଁ ଶ୍ରୀ, ଏବେ ତୁ ମିଠିର ମା। ତେଣୁ ଏବେ ତୋ ପାଇଁ ତୋ ପାଖକୁ କେହି ରାଜକୁମାର ଆସିବେନି। ତେଣୁ ମୁଁ ଏସବୁ ଏବେ ମୁଣ୍ଡରୁ ବାହାର କରିଦେବା ଉଚିତ। ତମେ ଠିକ୍ କହୁଥିଲ ଭାଇ, ତମେ ଠିକ୍ କହୁଥିଲ। ମୋ ସ୍ୱପ୍ନର ରାଜକୁମାର ଭଳି ପୁଅ ମୋତେ ସତରେ କେହି ମିଳିଲେନି।
ଶ୍ରୀ, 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 ଆମ ସାଙ୍ଗ କେତେ ଭଲ, ସେ ବହୁତ ଭଲ। ତାଙ୍କ ଭଳି ୟଙ୍ଗ, ଏନର୍ଜେଟିକ୍ ଆଉ ହ୍ୟାଣ୍ଡସମ୍ ଗାଇ ମୁଁ କୋଉଠି ବି ଦେଖିନି। He is a dashing personality.
ବାସ୍ ବାସ୍, ତୋ ସାଙ୍ଗ ଏମିତି କ'ଣ କରିଛନ୍ତି ଯେ ତୁ ତାଙ୍କୁ ଏମିତି ପ୍ରଶଂସାରେ ପୋତି ପକଉଛୁ?
ତମେ ଜାଣିନ କି ଶ୍ରୀ, ସାଙ୍ଗ ମତେ କହିଛନ୍ତି କି କାଲି ମୁଁ ସ୍କୁଲରୁ ଆସିଲା ପରେ ସେ ମତେ ପୁଣି ଥରେ ବାହାରେ ବୁଲେଇବାକୁ ନେଇକି ଯିବେ।
ଦେଖ ମିଠି, ମୁଁ ତତେ ଏବେ କିଛି ବି କନଫର୍ମ କରିକି କହିପାରୁନି। କାଲି ଅଫିସ୍ ଗଲା ପରେ ମୁଁ ତୋ ସାଙ୍ଗଙ୍କ ସହିତ କଥା ହେଇ ତତେ ଯାହା କହିବି।
ଓ, ତମେ ଆଉ ସାଙ୍ଗ ଦି ଜଣ ଯାକ ପୁରା ସେମ୍ ସେମ୍ ଟୁ ସେମ୍ କଥା କହୁଛ। ଆରେ ବାବା, ଗୋଟେ ଛୋଟ ପିଲାକୁ ବାହାରକୁ ବୁଲେଇବାକୁ ନବା ଏତେ କଞ୍ଜୁସ କ'ଣ ପାଇଁ?
ମିଠି, ତୁ ସେସବୁ ବୁଝିପାରିବୁନି। ଆଜିକାଲି ଅଫିସରେ ବହୁତ କାମ ରହୁଛି।
ତ ଠିକ ଅଛି, ମୁଁ ଭଗବାନଙ୍କୁ କହିଦେଉଛି କାଲି ତମ ଅଫିସ ଛୁଟି ରଖିଦେବେ। ହେ ପ୍ରଭୁ, ତମେ ଗୋଟେ ଛୋଟ ପିଲା ପାଇଁ ଏତିକି ଆଡଜଷ୍ଟ କରିପାରିବନି? ପ୍ରଭୁ, ଏମିତି କିଛି ଚମତ୍କାର କର ଯୋଉଥିପାଇଁ କାଲି ଶ୍ରୀଙ୍କ ଅଫିସ ଛୁଟି ହେଇଯିବ ଆଉ ମୋ ସାଙ୍ଗ ମତେ ଆଉ ଶ୍ରୀଙ୍କୁ ବାହାରକୁ ବୁଲେଇ ନେବାକୁ ସମୟ ପାଇଯାଆନ୍ତୁ। ପ୍ଲିଜ୍ ପ୍ରଭୁ, ମୋ ୱିଶ୍ ଟିକେ ପୁରା କରିବ ପ୍ଲିଜ୍।
ହେ ପ୍ରଭୁ, ପ୍ଲିଜ୍ ତମେ ମିଠିର ୱିଶ୍ ପୁରା କରିଦିଅ। ବିଚାରୀ ଛୋଟ ପିଲାଟା ନା, ଟିକେ ବୁଲିବାକୁ ସମୟ ପାଇଯିବ।
ସୁଲୋଚନା, ଆଜି ତୁ ବାପାଙ୍କୁ କଫି ଦେ। ଆଫ୍ଟର ଅଲ୍ ତୋ ବର୍ଥଡେ ନା।
ଅପା, ମୁଁ ଯଦି ଧରା ପଡ଼ିଯାଏ ତାହେଲେ? ନାଇଁ, ମାନେ ମୁଁ କ'ଣ କହୁଥିଲି କି ପାର୍ଟି ପାଇଁ ଆମେ ଆଉ କିଛି ବାହାନା କରିବା।
କି ବାହାନା କରିବୁ? କହିବୁ ଯେ ବାପା, ଆପଣଙ୍କ ନାତିର ନା ଗୋଟେ ନୂଆ ଗର୍ଲଫ୍ରେଣ୍ଡ ମିଳିଯାଇଛି, ସେଥିପାଇଁ ଆମେ ଗୋଟେ ପାର୍ଟି କରିବା, ନାଇଁ? ଆଉ ବାପା ସାଙ୍ଗେ ସାଙ୍ଗେ ସବୁ ଯାଇକି ରାଜ ଆଗରେ ବାନ୍ତି କରିଦେବେ। ଏତିକି ବୁଝିପାରୁନୁ? ବାସ୍, ଆଉ କିଛି ବି ବାହାନା ନୁହେଁ। ମୁଁ ଯାହା କହିଲି ସେୟା କର। ଆଉ ତୁ କ'ଣ ଭାବୁଛୁ, ତୁ ଏ ଘରେ କ'ଣ ଏତେ ଖାସ୍ ଲୋକ ଯେ ବାପା ସବୁ ଭୁଲିକି ତୋ ବର୍ଥଡେ କଥା ଘୋଷିକି ରଖିଥିବେ? ହଁ, ସେ ସ୍ୱପ୍ନ ଦେଖିବା ବନ୍ଦ କର ସୁଲୋଚନା। ଏ ଲୋକ କେବଳ ତାଙ୍କ ବଡ଼ ପୁଅ, ବଡ଼ ବୋହୂ ଆଉ ବଡ଼ ନାତି କଥା ମନେ ରଖିଛନ୍ତି, ଆଉ ମୋ କଥା ବି। ତୋର ପ୍ରମାଣ ଦରକାର? ଠିକ ଅଛି, ଦେ।